ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ପୁଣି ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ସୁଯୋଗ ଆସିଛି, ଯାହାକି ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ପୁରା ଫୁଲ୍ ଡିଟେଲ୍ସ ଆମେ ଜାଣିବା, ଡିଟେଲ୍ସ ବୁଝିବା। ପ୍ରଥମେ ଆମେ ଜାଣିବାକୁ ଯାଉଛେ ଏହି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ଏହି ନିଯୁକ୍ତି ସୁଯୋଗରେ ଆମେ ପ୍ରଥମେ ଜାଣିବାକୁ ଯାଉଛେ ଯେ ନମ୍ବର ଅଫ୍ ପୋଷ୍ଟ କେତେ କ'ଣ ରହିଛି, ତା ସହିତ ଜାଣିବା ଏଜ୍ ଆପଣଙ୍କର କେତେରୁ କେତେ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଓ ତା ସହିତ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ବିଷୟରେ ଜାଣିବା, ସାଲେରୀ କେତେ ଟଙ୍କା ମିଳିବ ତା ବିଷୟରେ ମଧ୍ୟ ଜାଣିବା ଏବଂ ଆପ୍ଲାଏ କିପରି ଆପଣମାନେ କରିବେ, ଆପ୍ଲାଏ ଫି କେତେ ଟଙ୍କା ଲାଗୁଛି ତାହା ମଧ୍ୟ ଜାଣିବା। ତା ସହିତ ଜାଣିବା ଏକ୍ଜାମ୍ ପାଟର୍ନ କ'ଣ ରହିଛି, ତା ସହିତ ମଧ୍ୟ ଜାଣିବା ନେଗେଟିଭ୍ ମାର୍କିଂ ଆପଣଙ୍କର ଅଛି ନା ନାହିଁ, ତା ସହିତ ଜାଣିବା ଇଣ୍ଟରଭ୍ୟୁ ଆପଣଙ୍କର ହେବ ନା ନାହିଁ ଏବଂ ଫର୍ମ ଆପଣମାନେ କେଉଁଠୁ ପାଇବେ ଏବଂ ତା ସହିତ how to apply, କିପରି ଆପଣମାନେ ଆବେଦନ କରିବେ, ସମସ୍ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତେଣୁ ପ୍ରତ୍ୟେକ ଦିନ ନିଯୁକ୍ତି ଖବର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ଆପଣ ସବୁଦିନ ସତ୍ୟ ତଥ୍ୟ ଆପଣମାନେ ନିହାତି ଭାବରେ ପାଇପାରିବେ, ଟ୍ରୁ ଜବ୍ ଆପଣମାନେ ଓମ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନିଯୁକ୍ତି ସୁଯୋଗଟି ରହିଛି Office of the District Judge Mayurbhanj Baripada ତରଫରୁ ରହିଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ଏ ଯେଉଁ ନିଯୁକ୍ତି ସୁଯୋଗଟି ସବୁ ଡିଷ୍ଟ୍ରିକ୍ଟ ପାଇଁ ବାହାରୁଛି, ଯାହାକି ଆପଣଙ୍କର Junior Clerk cum Copyist, Stenographer Grade 3, ଆପଣଙ୍କର ଜୁନିୟର ଟାଇପିଷ୍ଟ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଯଦି ପ୍ରଥମେ ଆମେ ଦେଖିବା, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ସେଠି ଆପଣଙ୍କର 24ଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ରହିଛି, ଯାହାକି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ଆପଣଙ୍କ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ସାତଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଜୁନିୟର ଟାଇପିଷ୍ଟ ପାଇଁ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ରହୁଛି, ସାଲାରୀ ରହୁଛି, ଯାହାକି ପାଞ୍ଚଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଆମେ ଦେଖିବା ଯେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ, ତା ସହିତ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆମେ ଦେଖିବା ଆମ ବୟସ କେତେରୁ କେତେ ଭିତରେ ହୋଇଥିଲେ ଏଠି ଆମେ ଆବେଦନ କରିପାରିବା। ଆପଣଙ୍କ ବୟସ 18ରୁ 38 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ, ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ପଢ଼ିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ତା ସହିତ ଆମେ ଦେଖିବା ଆମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆବେଦନ କରୁଛନ୍ତି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରୁଛନ୍ତି ଏବଂ ତା ସହିତ ଆପଣ ଆବେଦନ କରୁଛନ୍ତି ଜୁନିୟର ଟାଇପିଷ୍ଟ ପାଇଁ, ତାହେଲେ ମିନିମମ୍ ଆପଣଙ୍କୁ +2 ପାସ୍ କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସରେ ଆପଣ ଯେକୌଣସି ଷ୍ଟ୍ରିମ୍ରେ ପାଠ ପଢ଼ିଥିଲେ ଏଠି ଆବେଦନ ଆପଣମାନେ କରିପାରିବେ। ତା ସହିତ ତିନୋଟି ଯାକି ପୋଷ୍ଟ ପାଇଁ କମ୍ପ୍ୟୁଟର ଆପ୍ଲିକେସନ୍ DCA certificate ଆପଣଙ୍କର ଥିବା ଦରକାର ତିନୋଟି ଯାକି ପୋଷ୍ଟ ପାଇଁ, ବା ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ PGDCA ହେଲେ ବି ଚଳିବ, ଆପଣମାନଙ୍କ ପାଖରେ ଥିବା ଦରକାର। ଏଠି ରହିଛି ଆପଣଙ୍କର ଏତିକି ରହିଛି ଆପଣଙ୍କ ଜୁନିୟର କପିଷ୍ଟ ପାଇଁ। ତାପରେ ଆମେ ଆସିବା ଜୁନିୟର ଷ୍ଟେନୋଗ୍ରାଫର ଯେଉଁ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ ଯଦି କରୁଛନ୍ତି, ମିନିମମ୍ ସ୍ପିଡ଼ ରହୁଛି ଆପଣଙ୍କର 80 ୱାର୍ଡ଼ ଆପଣଙ୍କର ରହୁଛି ସର୍ଟ ହ୍ୟାଣ୍ଡ ଏବଂ ଆପଣଙ୍କ 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ଇଂଲିଶରେ ଟାଇପିଂ କରିପାରୁଥିବା ଦରକାର। ଜୁନିୟର ଟାଇପିଷ୍ଟରେ ଖାଲି କେବଳ ରହିଛି 40 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଟାଇପିଂ କରିପାରୁଥିବା ଦରକାର। ଏକ୍ଜାମିନେସନ୍ ଫି ରହିଛି, କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ? ଏଠି ପ୍ରଥମରୁ କହୁଛି, SC ST ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି। SC ST ପିଲାମାନେ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଆପଣ ଫ୍ରି ଅଫ୍ କଷ୍ଟରେ ଆବେଦନ କରିପାରିବେ ଏବଂ ଅଦର କ୍ୟାଣ୍ଡିଡେଟ୍ ମାନେ ଏଠି 100 ଟଙ୍କା ଦେବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣ କାଟିବେ, କେଉଁ ହେଡ଼୍ରେ କାଟିବେ, ଏଠି ଯେଉଁ ମେନସନ୍ କରିଛି, ଟୋଟାଲ୍ ଆପଣ ଯେଉଁ ମେନସନ୍ କରୁଛି ଏଇ ଆଡ୍ରେସ୍ରେ ଟୋଟାଲ୍ ଆପଣଙ୍କୁ କାଟିବାକୁ ପଡ଼ିବ। ପେମେଣ୍ଟ ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏଠି ଏକ୍ଜାମିନେସନ୍ ସ୍କିମ୍ ବିଷୟରେ ଜାଣିବା, କ'ଣ ଏକ୍ଜାମ୍ ପାଟର୍ନ ରହୁଛି ବା କେମିତି ଆପଣଙ୍କର ଏକ୍ଜାମ୍ ରହିବ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କର ରହୁଛି, ଯାହାକି ଇଂଲିଶ ରହୁଛି, ଏରିଥମେଟିକ୍ ରହୁଛି, ଆପଣଙ୍କ ଜେନେରାଲ ନଲେଜ ରହୁଛି, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହୁଛି ଏବଂ ଭାଇବା ଭଏସ୍ ଟେଷ୍ଟ ମଧ୍ୟ ରହୁଛି। ଯାହାର ଇଂଲିଶ ରହିଛି 100 ମାର୍କର 2 ଘଣ୍ଟାର ପରୀକ୍ଷା କରାଯିବ। ଏରିଥମେଟିକ୍ ରହିଛି ଆପଣଙ୍କ 100 ମାର୍କ, ସେ ଟାଇପ୍ର 1 ଘଣ୍ଟାର ପରୀକ୍ଷା କରାଯିବ। ଜେନେରାଲ ନଲେଜ ରହିଛି 100 ମାର୍କର 1 ଘଣ୍ଟାର ପରୀକ୍ଷା କରାଯିବ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହିଛି ଆପଣ 100 ମାର୍କ 1 ଘଣ୍ଟା ପରୀକ୍ଷା କରାଯିବ ଏବଂ ଭାଇବା ଭଏସ୍ ରହିଛି 45 ମାର୍କ। ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ଏଠି କୌଣସି ପଡ଼ିନାହିଁ, ଯାହା ସ୍ଥିର କରିବ କମିଟି। ଠିକ୍ ଅଛି। ଏଠି ଆପଣଙ୍କ ଷ୍ଟେନୋଗ୍ରାଫର ସେଇ ଟାଇପ୍ର ପଦବୀ ଯେଉଁ ରହିଛି, ତାର ମଧ୍ୟ ଏକା ପ୍ରୋସିଜର ରହିଛି। ଆପଣ ଏଠି English, short hand typing test, computer science test, viva voce ଆପଣଙ୍କର ରହୁଛି। ଏଇ ଟାଇପ୍ର ଆପଣଙ୍କର ଜୁନିୟର ଟାଇପିଷ୍ଟ ମଧ୍ୟ ସେୟା ରହିଛି। ଏବେ ଆମେ ଦେଖିବା ଯେ ଲାଷ୍ଟ ଡେଟ୍ କେବେ କ'ଣ ରହିଛି। ଆମେ ଆମର ତ ଆବେଦନ କରିବା, ଆବେଦନ ଶେଷ ତାରିଖ କେବେ କ'ଣ ରହିଛି। ଲାଷ୍ଟ ଡେଟ୍ ରହୁଛି 26/8/2022 ରହିଛି ତାର ଶେଷ ତାରିଖ। 5ଟା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ ବା ତାଙ୍କ ପାଖରେ 5ଟା ପୂର୍ବରୁ ହିଁ ପହଞ୍ଚିବାକୁ ପଡ଼ିବ। ଏମିତି ନ ହଉ ଯେ 26 ତାରିଖ ଦିନ ହିଁ ଆପଣମାନେ ଆବେଦନ କରିବେ, 26 ତାରିଖ ଦିନ ହିଁ ଆପଣ ପକାଇବେ, ତ ତାଙ୍କ ପାଖରେ ଯଦି 26 ତାରିଖର 5ଟା ପୂର୍ବରୁ ନ ପହଞ୍ଚିବ, ତାହେଲେ ସେ ଫର୍ମ ରିଜେକ୍ଟ ହେଇଯିବ। ତା ପୂର୍ବରୁ ହିଁ ଆବେଦନ କରିନିଅନ୍ତୁ। ଲିଷ୍ଟ ଅଫ୍ the document, କ'ଣ କ'ଣ ଡକୁମେଣ୍ଟ ଦେବେ ଏଠି ଡିଟେଲ୍ସ ଲେଖାଯାଇଛି। ପ୍ରତ୍ୟେକ ମାର୍କସିଟ୍ର ଜେରକ୍ସ କପି ଆପଣମାନେ ଆଟାଚ୍ କରିବେ। +2, 10th।
ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍, ତା ସହିତ ସର୍ଟ ହ୍ୟାଣ୍ଡ ଆପଣ ଯଦି ଷ୍ଟେନୋଗ୍ରାଫର, ଟାଇପିଷ୍ଟ ପଦବୀ ପାଇଁ ଆବେଦନ କରୁଛନ୍ତି, ତାର ମଧ୍ୟ ସାର୍ଟିଫିକେଟ୍ ଆପଣମାନେ ଆବେଦନ କରିବେ ବା ଦେବେ, ଏଥିରେ ଆଟାଚ୍ କରିବେ। ତା ସହିତ ଟ୍ରେଜେରୀ ଚାର୍ଟର ଓରିଜିନାଲ୍ କପି ମଧ୍ୟ ଦେବାକୁ ପଡ଼ିବ ଏବଂ ତା ସହିତ ସେଲ୍ଫ ଆଟେଷ୍ଟେଡ୍ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। କେଉଁମାନେ ଆଟାଚ୍ କରିବେ? SC, ST, SEBC ପିଲାମାନେ ଆଟାଚ୍ କରିବେ। ତା ସହିତ ଆପଣଙ୍କର ନିଜର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣ ଦେବେ। ପୁରା ଡିଟେଲ୍ସ ଏଠି ଲେଖା ହେଇଛି। ଦୁଇଟି ଏନଭଲପ୍ ମଧ୍ୟ ଆଫିକ୍ସ କରିବେ ସେଥିରେ ଏବଂ ତା ସହିତ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁଠୁ ଆଣିବେ ନା ଗ୍ୟାଜେଟେଡ୍ ଅଫିସରଙ୍କଠୁ ଆଣିପାରିବେ, ମେଡ଼ିକାଲରୁ ଯାଇକି ଆଣିପାରିବେ, ସରପଞ୍ଚଙ୍କଠୁ ଆଣିପାରିବେ। ଆପଣ ବେଟର୍ ହେବ ଆପଣ ମେଡ଼ିକାଲ ଏବଂ ସରପଞ୍ଚରୁ ଆଣନ୍ତୁ ହେରି। ତ ଏଠି ସବମିସନ୍ ଅଫ୍ ଆପ୍ଲିକେସନ୍, ଯେତେବେଳେ ଆପଣମାନେ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରୁଛନ୍ତି, duly filled in, signed in, ଆପଣଙ୍କ ନିଜର ଓନ୍ ହ୍ୟାଣ୍ଡ ରାଇଟିଂରେ ହିଁ ଆପଣ ଇଏ କରନ୍ତୁ, ନହେଲେ ରିଜେକ୍ଟ ହୋଇଯିବ ପଛରେ ଚେକ୍ କଲା ପରେ। ଇଏ ରହିଥିଲା ଆପଣଙ୍କର ଇନଫର୍ମେସନ୍, କେଉଁ ଜାଗାକୁ ପଠାଇବେ। ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, ଆଟ୍ ପୋଷ୍ଟ ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଆପଣଙ୍କର ରହୁଛି, ଯାହାକି ଓଡ଼ିଶା ପିନ୍ ରହୁଛି 757001କୁ ପଠାଇବେ। ଏଠି ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ, ତା ସହିତ ପ୍ରାଇଭେଟ୍ କୋରିୟର ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏବଂ ଏହି ଯେଉଁ ଆପ୍ଲିକେସନକୁ ମଧ୍ୟ ଆପଣମାନେ ଡାଇରେକ୍ଟ ଯାଇକି ଆପଣଙ୍କ ଡ୍ରପ୍ ବକ୍ସରେ ପକାଇ ପାରିବେ। ଅଫିସରେ ଆପ୍ଲିକେସନ୍ ଡ୍ରପ୍ ବକ୍ସରେ ଆପଣମାନେ Office of the District and Session Judge ମୟୂରଭଞ୍ଜରେ ମଧ୍ୟ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଫର୍ମ ଦେଖାଇ ଦେଉଛି। এই ଫର୍ମଟି ରହିଛି, ଏହି ଫର୍ମକୁ ଆପଣମାନେ ଫିଲ୍ଅପ୍ କରନ୍ତୁ, ଡିଟେଲ୍ସ ଜାଣନ୍ତୁ, ଡିଟେଲ୍ସ ବୁଝନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। এই ଫର୍ମଟି ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି। ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼ ଫର୍ମ ଲେଖାଯାଇଥିବ, ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରହେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।